ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନର ପୁରୁଣା ରୋଗ ହାଇ ଡ୍ରାମା ପରେ ଇସଲାମାବାଦରେ ପଟ ପରିବର୍ତ୍ତନ। ଇମ୍ରାନ ଖାନ ଗାଦିରୁ ଗଲା ପରେ ଏବେ ପ୍ରଧାନମନ୍ତ୍ରୀ ରେସ୍ରେ ଶାହଵାଜ ସରିଫ। ଆଉ ବିରୋଧୀ ମେଣ୍ଟ ପ୍ରାର୍ଥୀଙ୍କ ବିରୋଧରେ ଶାହା ମେହମଦ କ୍ୟୁରେସିଙ୍କୁ ବାଛିଛି ତେହରିକ ଇନସାଫ। ହେଲେ ନମ୍ବର ଗେମ୍ରେ ଆଗରେ ରହିଛନ୍ତି ସରିଫ। ସେପଟେ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥାରେ ହାରିବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ଏବେ ତାଙ୍କ ବିରୋଧରେ ରାଜଦ୍ରୋହ ଅପରାଧ ମାମଲା ରୁଜୁ କରିବାକୁ ଯୋଜନା କରୁଛନ୍ତି ବିରୋଧୀ।
Welcome back to Purana Pakistan.
इस बात पे फख्र है कि मेरा लीडर खड़ा रहा, झुका नहीं, बिका नहीं।
जब अपना काफिला अज़्म यकीन से निकलेगा, जहां से चाहेंगे रास्ता वहीं से निकलेगा।
ପାକିସ୍ତାନରେ ମିଡନାଇଟ୍ ଡ୍ରାମା, ରନ୍ ଆଉଟ୍ ପରେ ପ୍ୟାଭିଲିୟନ ଫେରିଲେ ଇମ୍ରାନ ଖାନ। ହାତରୁ ଗଲା ସରକାର, କଣ କରିବେ ଇମ୍ରାନ? ସରକାର ବଞ୍ଚାଇବା ପାଇଁ ପ୍ରୟାସ ଚାଲିଲା, ଆଉ ଆସ୍ଥା ଭୋଟ ଟାଳି ଦେବାକୁ ଡ୍ରାମା ବି ହେଲା, କିନ୍ତୁ ପରିଶେଷରେ କିଛି ନହିଲା। ମିଡନାଇଟ୍ରେ ଭାଙ୍ଗିଗଲା ଇମ୍ରାନ ସରକାର। ସିଧା ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଗଲେ ଇମ୍ରାନ ଖାନ।
मैं अपने ओहदे से इस्तीफा देता हूँ।
ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଇସ୍ତଫା ପରେ ନୂଆ ବାଚସ୍ପତିଙ୍କ ଦ୍ୱାରା ରାତି 12ଟାରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହୋଇଥିଲା ଏବଂ ଅନାସ୍ଥା ଉପରେ ଭୋଟ ଗ୍ରହଣ ହୋଇଥିଲା। ଆଉ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ମତଦାନରେ ଇମ୍ରାନଙ୍କ ବିରୋଧରେ ପଡ଼ିଥିଲା 174ଟି ଭୋଟ। ତେଣୁ କ୍ଷମତାରୁ ଯାଇଛି ପିଟିଆଇ ସରକାର।
174 members have recorded their votes in favor of the resolution. Consequently, the resolution for vote of no confidence against Mr. Imran Khan, the Prime Minister of Islamic Republic of Pakistan, has been passed by a majority of the total membership of the National Assembly.
Imran Khan ଗଲା ପରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ରେସ୍। ପ୍ରଧାନମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତା ଶାହଵାଜ ସରିଫ। ବିରୋଧୀ ଦଳଗୁଡ଼ିକ ଶେହବାଜଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବାଛିଛନ୍ତି। ପୂର୍ବରୁ ଶେହବାଜ 3 ଥର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ଏହାସହ ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ। ସେହିପରି ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲୱାଲ ଭୁଟ୍ଟୋଙ୍କୁ ନୂତନ ସରକାରରେ ବୈଦେଶିକ ମନ୍ତ୍ରୀ ଭାବେ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ବିଲୱାଲ ଭୁଟ୍ଟୋ ହେଉଛନ୍ତି ଦିବଂଗତ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ଏବଂ ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ପୁତ୍ର। ଅନ୍ୟପଟେ ତେହରିକେ ଇନସାଫ ଦଳ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଶାହା ମେହମଦ କ୍ୟୁରେସିଙ୍କୁ ବାଛିଛି। ସୋମବାର କିମ୍ବା ମଙ୍ଗଳବାର ନ୍ୟାସନାଲ ଆସେମ୍ବଲିରେ ପ୍ରଧାନମନ୍ତ୍ରୀ ଚୟନ କରାଯିବ। ତେବେ ନ୍ୟାସନାଲ ଆସେମ୍ବଲିର 342 ସଦସ୍ୟ ମଧ୍ୟରୁ ସୋସିଆଲିଷ୍ଟ, ଲିବେରାଲ ଏବଂ ରେଡିକାଲି ରିଲିଜିୟସ୍ ପାର୍ଟିଙ୍କ ନିକଟରେ 174 ଜଣ ସଦସ୍ୟ ଅଛନ୍ତି। ଏହା ସଂଖ୍ୟା ଗରିଷ୍ଠତା ନମ୍ବର 172ରୁ ଅଧିକ ଥିବାରୁ ମିଳିତ ମେଣ୍ଟ ସରକାର ଗଠନ ହେବାର ସମ୍ଭାବନା ଦେଖାଦେଇଛି।
आज जो कुछ किया गया वो तो हम दोबारा पाकिस्तान को 30 साल हम पीछे ले गए हैं बिल्कुल। और इस तरह जो पब्लिक जो मैंडेट है, अवाम जो करोड़ों अवाम निकले, उन्होंने आके वोट दिए पूरे पाकिस्तान में, उनके मैंडेट के साथ इस तरह की तौहीन, इस तरह की ज्यादती, जुल्म, ये नाकाबिले बर्दाश्त है।
ଅନ୍ୟପଟେ ସରକାର ଭାଙ୍ଗିବା ପରେ ଇମ୍ରାନ ଖାନଙ୍କ ପାଇଁ ବଢ଼ିଛି ଅଡୁଆ। ତାଙ୍କ ବିରୋଧରେ ରାଜଦ୍ରୋହ ଅପରାଧ ମାମଲା ରୁଜୁ କରିବାକୁ ବିରୋଧୀ ଦାବି କରିଥିବା ଜଣାପଡ଼ିଛି। ଇମ୍ରାନ ପାକିସ୍ତାନ ଛାଡ଼ିବା ଉପରେ ରୋକ ଲଗାଇବାକୁ ମଧ୍ୟ ଦାବି ହେଉଛି। ସେପଟେ ଇମ୍ରାନଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଲାହୋରରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଇସଲାମାବାଦରେ ମଧ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଥିବାରୁ ସେନା ମୁତୟନ କରାଯାଇଛି। Bureau report, news 18 Odia.
Ukraine ମାଟିରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷିଆ। ରକେଟ୍ ମାଡ଼ରେ ବିଭିନ୍ନ ସ୍ଥାନ ଧ୍ୱଂସ ହୋଇଯାଇଛି। ମିରୋହୋରୋଡ ଏୟାରବେସ୍ ଉପରେ ପୁଟିନ ସେନାର ଆକ୍ରମଣ ଯୋଗୁଁ ଯୁଦ୍ଧ ବିମାନ ଏବଂ ଅସ୍ତ୍ରଶସ୍ତ୍ର ଡିପୋ ନଷ୍ଟ ହୋଇଯାଇଛି। ସେପଟେ ପୁଣି ବୁଚା ସହରର ବର୍ବରତା ରିପିଟ୍ ହୋଇଛି। କିଭ୍ ନିକଟରେ ଥିବା ବୁଜୋଭାରେ ଡଜନରୁ ଅଧିକ ଶବ ଦେଖିବାକୁ ମିଳିଛି। ଦେଖିବା ଏହି ରିପୋର୍ଟ।
ଥମିବାର ନାଁ ନେଉନି ୟୁକ୍ରେନ ରୁଷିଆ ଯୁଦ୍ଧ। ପୁଟିନ ସେନାର ବର୍ବରତା ଏବେ ବି ଜାରି ରହିଛି। ଘନ ଘନ ରକେଟ ମାଡ଼ରେ ଘାଇଲା ହେଉଛି ୟୁକ୍ରେନର ବିଭିନ୍ନ ସହର। ମିରୋହୋରୋଡ ଏୟାରବେସ୍ ଉପରେ ଆକ୍ରମଣ କରିଛି ମସ୍କୋ ସେନା। ଏଥିରେ ଯୁଦ୍ଧବିମାନ ସହ ଅସ୍ତ୍ରଶସ୍ତ୍ର ଡିପୋ ନଷ୍ଟ ହୋଇଛି। ସେହିପରି ବୁଚା ପରେ ଏବେ କିଭ୍ ନିକଟସ୍ଥ ବୁଜୋବା ଗାଁରୁ ଏକ ଡଜନରୁ ଅଧିକ ମୃତଦେହ ଉଦ୍ଧାର ହୋଇଛି।
ଏକ ପେଟ୍ରୋଲ ପମ୍ପ ନିକଟରୁ ଏହି ମୃତଦେହଗୁଡ଼ିକ ଉଦ୍ଧାର କରାଯାଇଛି। କେତେ ସଂଖ୍ୟକ ମୃତଦେହ ସ୍ପଷ୍ଟ ଭାବେ ଜଣାପଡ଼ିନଥିଲେ ବି ଏକ ଡଜନରୁ ଅଧିକ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଶୁକ୍ରବାର କ୍ରାମାଟୋର୍ସ୍କ ଟ୍ରେନ୍ ଷ୍ଟେସନରେ ହୋଇଥିବା ବୋମା ମାଡ଼ରେ ମୃତ୍ୟୁ ସଂଖ୍ୟା 52କୁ ପହଞ୍ଚିଛି। ଏହାରି ଭିତରେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ ଗସ୍ତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏହି ଗସ୍ତ କାଳରେ କିଭ୍ ରାସ୍ତାରେ ବୁଲିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅକସ୍ମାତ ଯୁଦ୍ଧ ବିଖ୍ୟାତ ୟୁକ୍ରେନ ଗସ୍ତ କରି ୟୁକ୍ରେନ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କିଙ୍କ ସହ ଜନଶୂନ୍ୟ କିଭ୍ ରାସ୍ତାରେ ଚାଲି ଚାଲି ଯାଇଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ୟୁକ୍ରେନ ସରକାର ସେୟାର କରିଥିବା 2 ମିନିଟରୁ ସାମାନ୍ୟ ଅଧିକ ଭିଡିଓରେ ଦେଖାଯାଉଛି ଯେ ସ୍ନାଇପର ଏବଂ ଅନ୍ୟାନ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଦୁଇ ନେତା ଜନମାନବ ଶୂନ୍ୟ କିଭ୍ ନଗରୀ କେନ୍ଦ୍ରାଞ୍ଚଳରେ ଚାଲୁଛନ୍ତି। ସାଧାରଣ ଲୋକଙ୍କୁ ହାତ ହଲାଇ ଅଭିବାଦନ କରୁଛନ୍ତି। ମେଡେନ୍ ସ୍କୋୟାରକୁ ପଡ଼ିଥିବା କିଭ୍ର ମୁଖ୍ୟ କ୍ରେସଚାତିକ ରାସ୍ତାରେ ଦୁଇ ନେତା କେତେକ ପଥଚାରୀଙ୍କୁ ଅଭିବାଦନ ଜଣାଇଥିଲେ। ତେବେ ଫେବୃଆରୀ 24 ତାରିଖ ଠାରୁ ରୁଷ ଆକ୍ରମଣ ଆରମ୍ଭ କରିବା ପରଠାରୁ ଅଘୋଷିତ ୟୁକ୍ରେନ ଗସ୍ତ କରିବାରେ ଜନସନ ହେଉଛନ୍ତି ପ୍ରଥମ G7 ନେତା। 120ଟି ଯୁଦ୍ଧଯାନ ଏବଂ ନୂଆ ଆଣ୍ଟିସିପ୍ ମିସାଇଲ୍ ସିଷ୍ଟମ ଭଳି 100 ନିୟୁତ ପାଉଣ୍ଡର ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଜନସନ ୟୁକ୍ରେନକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ବିଶ୍ୱ ବ୍ୟାଙ୍କରୁ ଅତିରିକ୍ତ 500 ନିୟୁତ ଡଲାରର ଋଣ କରାଇ ଦେବାକୁ ମଧ୍ୟ ସେ ଭରସା ଦେଇଛନ୍ତି। ଏହି ଗସ୍ତ କାଳରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି।
And we will give you the support that you need, the economic support, but also, of course, the defensive military support, in which I'm proud to say that the UK helped to lead the way. And just the other day, we raised, I think, £1.5 billion at a donor conference from friends, partners around the world, dozens and dozens of countries who now want to support Ukraine.
ସେପଟେ କିଭ୍ ବିଫଳତା ପରେ ୟୁକ୍ରେନ ଯୁଦ୍ଧର ନେତୃତ୍ୱ ପାଇଁ ନୂଆ ଆର୍ମି ଜେନେରାଲ ନିଯୁକ୍ତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷିଆ ଦକ୍ଷିଣାଞ୍ଚଳ ସାମରିକ ଜିଲ୍ଲାର କମାଣ୍ଡର ଆଲେକ୍ଜାଣ୍ଡର ଡିଭୋନକିଭ୍କୁ ନୂତନ ଆର୍ମି ଜେନେରାଲ ଭାବେ ନିଯୁକ୍ତି କରାଯାଇଛି। ୟୁକ୍ରେନରେ ଚାଲିଥିବା ରୁଷର ସାମରିକ ଅଭିଯାନର ଥିଏଟର କମାଣ୍ଡର ଭାବେ ଦିନୋର୍ନିକୋଭକୁ ନାମିତ କରାଯାଇଛି। ମେ 9 ତାରିଖରେ ପାଳନ କରାଯିବାକୁ ଥିବା ବିଜୟ ଦିବସ ପୂର୍ବରୁ ଯୁଦ୍ଧ କ୍ଷେତ୍ରରେ କିଛି ଅଗ୍ରଗତି କରି ପୁଟିନଙ୍କୁ ଦେଖାଇବା ଦିର୍ନୋକିଭଙ୍କ ଉଦ୍ଦେଶ୍ୟ ବୋଲି କଳ୍ପନା ଜଳ୍ପନା ଚାଲିଛି। ତେବେ ୟୁକ୍ରେନ ବାୟୁସେନା ସୂଚନା ଦେଇଛି ଯେ ଶନିବାର ଦିନ ରୁଷର 13ଟି ବିମାନ ଆକ୍ରମଣକୁ ପ୍ରତିରୋଧ କରାଯାଇ ଧ୍ୱଂସ କରାଯାଇଛି। ଏଥିରେ ରୁଷ 5ଟି UAV, 4ଟି କ୍ଷେପଣାସ୍ତ୍ର, 3ଟି ବିମାନ ଏବଂ ଗୋଟିଏ ହେଲିକପ୍ଟର ହରାଇଛି। ଘନ ଘନ ଆକ୍ରମଣ ଭିତରେ କଡ଼ା ପ୍ରତିବନ୍ଧକ ଲଗାଉଛନ୍ତି ବିଭିନ୍ନ ଦେଶ। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ସଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ତୁରନ୍ତ ରୁଷିଆ ବିରୋଧରେ ଅଧିକ ପ୍ରତିବନ୍ଧକ ଲଗାଇବା ପାଇଁ ଜର୍ମାନ ଚାନ୍ସେଲରଙ୍କୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ଏହା ସହ ୟୁକ୍ରେନକୁ ସାମରିକ ଓ ଆର୍ଥିକ ସହାୟତା ପ୍ରଦାନ କରିବାକୁ କହିଛନ୍ତି। ଗୋଟେ ପଟେ ରୁଷିଆ ଆକ୍ରମଣ ଜାରି ରଖିଥିବା ବେଳେ ଅନ୍ୟପଟେ ଆମେରିକା ସମେତ ନାଟୋ ଏବଂ ୟୁରୋପୀୟ ୟୁନିୟନ କଡ଼ା ପ୍ରତିବନ୍ଧକ ଉପରେ ବିଚାର କରୁଛନ୍ତି। Bureau report, news 18 Odia.
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ କଥାବାର୍ତ୍ତା ହେବ। ଦୁଇ ନେତା ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ। କୋଭିଡ-19, ଅର୍ଥନୀତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଦୁଇ ନେତା ଆଲୋଚନା କରିବେ। ବିଶେଷ କରି ଏହି ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ହେବ ୟୁକ୍ରେନ ରୁଷିଆ ଯୁଦ୍ଧ। କିଛିଦିନ ଧରି ଲଗାତାର ଭାବରେ ରୁଷିଆକୁ ନେଇ ଭାରତର ଆଭିମୁଖ୍ୟ ଉପରେ ଆମେରିକା ଅସନ୍ତୁଷ୍ଟ ରହିଆସୁଛି। ଆଉ ଏହାରି ଭିତରେ ଦୁଇ ଦୁଇ ଥର ଆମେରିକା ଭାରତକୁ ସତର୍କ କରାଇସାରିଛି। ତେଣୁ ସୋମବାର ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ରପତି ବିଡେନ ସତର୍କ କରାଇଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଦୁଇ ନେତାଙ୍କ ମଧ୍ୟରେ ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ଉପରେ ମଧ୍ୟ ଆଲୋଚନା ହେବ। ଦିନକୁ ଦିନ ଶ୍ରୀଲଙ୍କାରେ ସ୍ଥିତି ଜଟିଳ ହେବାରେ ଲାଗିଛି। ସାଧାରଣ ଜନତାଙ୍କର ପ୍ରତିବାଦ ବିଭିନ୍ନ ସହରରେ ଜାରି ରହିଛି। ରାଜରାସ୍ତାକୁ ଓହ୍ଲାଇ ଆସି ପ୍ରତିବାଦ କରୁଛନ୍ତି ଶହ ଶହ ଯୁବପିଢ଼ି। ହାତରେ ଶ୍ରୀଲଙ୍କା ପତାକା ଧରି ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି ଶ୍ରୀଲଙ୍କାବାସୀ। ଗୋଟିଏ ପରିବାର ଦେଶକୁ ଲୁଟିବା ସହିତ ବର୍ବାଦ କରିସାରିଲାଣି, ତେଣୁ ଏହି ସରକାର ଆଉ ରହିବାର କୌଣସି ଅଧିକାର ନାହିଁ। ଯଥାଶୀଘ୍ର ଗାଦି ଛାଡ଼ିବାକୁ ସରକାରଙ୍କୁ ଅପିଲ କରିଛନ୍ତି ଲୋକେ। ଶ୍ରୀଲଙ୍କା ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ଖାଦ୍ୟାଭାବ ଦେଖାଦେଇଛି। ସାଧାରଣ ଲୋକ ବଞ୍ଚିବା ବି ମୁସ୍କିଲ ହୋଇପଡ଼ିଛି। ସରକାରଙ୍କର ଭୁଲ ନୀତି ପାଇଁ ଦେଶ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବା ଅଭିଯୋଗ କରିଛନ୍ତି ଦେଶବାସୀ।
Is Really corrupted, and me being a mother of twins, I am here in the road at this time, leaving both my babies at home all alone, fighting against for my kids' future. It's really heartbreaking. I mean, we are done living. Now this is for our kids over here that we are fighting for. People here without food, without water, screaming out through their tongues. It's very difficult actually, really. This Sri Lanka, I mean, Sri Lanka is a very beautiful country, you know that? It's really beautiful. But this government is the one who is making it look dirty.
ଆସନ୍ତାକାଲି ଶପଥ ନେବ ଆନ୍ଧ୍ରପ୍ରଦେଶ ସରକାରର କ୍ୟାବିନେଟ୍ 2.0। ତେବେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏଥର ଜଗନ କ୍ୟାବିନେଟ୍ରେ ଜାତିକୁ ପ୍ରାଧାନ୍ୟ ଦିଆଯାଇଥିବା ଜଣାପଡ଼ିଛି। ସେଥିପାଇଁ 17ରୁ 25 ଜଣ ଚେହେରା ଏସ୍ସି, ଏସ୍ଟି ଏବଂ ବିସି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଏହି ସବୁ ବର୍ଗର 14 ଜଣ ନେତା କ୍ୟାବିନେଟ୍ରେ ଥିଲେ। ତେବେ ସୋମବାର ସନ୍ଧ୍ୟା 7ଟାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ତାଲିକା ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ପ୍ରଦାନ କରାଯାଇଛି। ତେବେ ଏହି କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଧର୍ମନ ପ୍ରସାଦ ରାଓ, ସିଦ୍ଧିରି ଅପାଲା ରାଜୁ, ବୋର୍ସା ସତ୍ୟନାରାୟଣ, ପି ରାଜନ୍ନା ଦୋରା, ଗୁଦିବାଡ଼ା ଅମରନାଥ ଏବଂ ଉଷା ଶ୍ରୀଚରଣ। ଏମାନଙ୍କ ବ୍ୟତୀତ ଆହୁରି ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ 2 ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବ୍ୟତୀତ ପୁରା କ୍ୟାବିନେଟ୍ ଇସ୍ତଫା ଦେଇଥିଲେ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରାଯାଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ମୃତକଙ୍କ ପରିବାରକୁ ତତ୍କାଳ ମିଳିବ 2 ଲକ୍ଷ, ଆହତଙ୍କୁ 50,000 ସହାୟତା ରାଶି। ହିଟ୍ ଆଣ୍ଡ ରନ୍ ସଡ଼କ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ ତତ୍କାଳ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଦ୍ୱାରା 10 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ମୃତକଙ୍କ ପରିବାର ସଦସ୍ୟଙ୍କୁ ସଡ଼କ ସୁରକ୍ଷା ପାଣ୍ଠିରୁ ତତ୍କାଳ 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରିବେ। ଏ ସମ୍ପର୍କରେ ମନ୍ତ୍ରାଳୟ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। କମିଟି ଜିଲ୍ଲା ସ୍ତରରୁ ସଡ଼କ ଦୁର୍ଘଟଣା ସମ୍ବନ୍ଧିତ ମାମଲାଗୁଡ଼ିକର ଅନଲାଇନ୍ ତଦାରଖ କରିବା ସହିତ ଜିଲ୍ଲା ସ୍ତରରେ ସଡ଼କ ସୁରକ୍ଷା ପାଣ୍ଠିର ବ୍ୟବସ୍ଥା କରାଯିବ। ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ପ୍ରତି ବର୍ଷ 70,000ରୁ ଅଧିକ ହିଟ୍ ଆଣ୍ଡ ରନ୍ ମାମଲା ଆସୁଛି। ପାଖାପାଖି 29,000 ବ୍ୟକ୍ତି ପ୍ରାଣ ହରାଉଛନ୍ତି। ପ୍ରତିଦିନ ହାରାହାରି 78 ଜଣଙ୍କର ମୃତ୍ୟୁ ଘଟୁଛି। ପ୍ରାଣ ହରାଉଥିବା ଓ ଆହତ ବ୍ୟକ୍ତିମାନଙ୍କୁ ବୀମା କମ୍ପାନୀ ଓ ସରକାରଙ୍କ ଦ୍ୱାରା କ୍ଷତିପୂରଣ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତେବେ ଅଜଣା ଗାଡ଼ି ଧକ୍କାରେ ଜୀବନ ହରାଉଥିବା ବ୍ୟକ୍ତି କୌଣସି ବୀମା କମ୍ପାନୀ ରାଶି ପାଇବାରେ ସମସ୍ୟାର ଶିକାର ହେଉଛନ୍ତି। ସେମାନଙ୍କୁ ସହାୟତା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ତଟରକ୍ଷୀ ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ ହାଲୁକା ହେଲିକପ୍ଟର MK3 squadron. ଆଜି ଭୁବନେଶ୍ୱରରେ ଏହାକୁ ଭାରତୀୟ ତଟରକ୍ଷୀ ବାହିନୀ ମୁଖ୍ୟ VS Pathania commission କରିଛନ୍ତି। ଭାରତୀୟ ତଟରକ୍ଷା ବାହିନୀର ସମସ୍ତ ହେଲିକପ୍ଟରଗୁଡ଼ିକ ମଧ୍ୟରେ ତଟରକ୍ଷା କ୍ଷେତ୍ରରେ MK3 squadron ହେଉଛି ସବୁଠାରୁ ଶକ୍ତିଶାଳୀ ଏବଂ ହାଲୁକା ଶ୍ରେଣୀର। ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଏହାର ଆଖପାଖ ଅଞ୍ଚଳରେ ଉପକୂଳ ସୁରକ୍ଷା ପ୍ରଦାନ କରିବ ବୋଲି କୁହାଯାଉଛି। ବଲିଉଡର ୟଙ୍ଗ ଯୋଡ଼ି ଆଲିଆ ଏବଂ ରଣବୀରଙ୍କର ରିଲେସନସିପ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆସନ୍ତା 14 ତାରିଖରେ ହାତରୁ ଦିହାତ ହେବେ ଏହି ଲଭ୍ ବାର୍ଡ। ଉଭୟ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିନଥିଲେ ବି ବି ଟାଉନ୍ରେ ଏହି ଟପିକ୍ ଏବେ ଉଠୁଛି ପଡୁଛି। ମାତ୍ର 40ରୁ 45 ଜଣ ଅତିଥିଙ୍କ ଗହଣରେ ବିବାହ ସମ୍ପନ୍ନ ହେବ। ଏପ୍ରିଲ 13ରେ ହେବ ମେହେନ୍ଦି ସେରିମନି। ତା ପରଦିନ ଅର୍ଥାତ୍ ଏପ୍ରିଲ 14 ତାରିଖ ସନ୍ଧ୍ୟାରେ ବିବାହ ଅନୁଷ୍ଠିତ ହେବ। ନୂଆ ରଣନୀତି, ନୂଆ ଧାରା, ନିର୍ବାଚନ ଜିତିବାକୁ ବିଜେଡିର ସିଓର ସଟ୍। ପ୍ରାର୍ଥୀ ଚୟନରେ ଚମକାଇଲା ଭଳି ନିଷ୍ପତ୍ତି, ଆଉ ବିଭିନ୍ନ ସ୍ଥାନରେ ଲିଡ୍ କରୁଛନ୍ତି ଚର୍ଚ୍ଚାରେ ନଥିବା ନେତା। ପଞ୍ଚାୟତ ପୌର ନିର୍ବାଚନର ଟ୍ରେଣ୍ଡ ଦେଖିଲେ ଦକ୍ଷତା ଓ ଆନୁଗତ୍ୟ ରଖୁଥିବା ନେତାଙ୍କୁ ମିଳୁଛି ପୁରସ୍କାର। ଆଗାମୀ ରାଜ୍ୟସଭା ନିର୍ବାଚନରେ ବି ସେମିତି କିଛି ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ। ରାଜନୈତିକ ସମୀକ୍ଷକଙ୍କ ମତରେ 2024 ନିର୍ବାଚନ ସହିତ ଆଗାମୀ ଦିନକୁ ଦେଖି ଦୀର୍ଘମିଆଦୀ ଯୋଜନା କରୁଛି ଶାସକ ଦଳ। ପଞ୍ଚାୟତ ଓ ପୌର ନିର୍ବାଚନରେ ଏକତରଫା ବିଜୟ ପରେ 2024 ପାଇଁ ପ୍ରସ୍ତୁତି। ସଂଗଠନ ମଜବୁତ କରି ସାଧାରଣ ନିର୍ବାଚନ ପାଇଁ ବିଜେଡି କରିଛି ରୋଡ ମ୍ୟାପ୍। ଆଗକୁ ବଢ଼ିବାକୁ ହୋଇଛି ନୂଆ ରଣନୀତି। ବିଶେଷ କରି ପ୍ରାର୍ଥୀ ଚୟନରେ ଦଳର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଦକ୍ଷତା ଓ ଦଳ ପ୍ରତି ଆନୁଗତ୍ୟ ଥିଲେ ମିଳୁଛି ପୁରସ୍କାର।
ଯିଏ ଯେଉଁଠି ଫିଟ୍, ଦଳ ତାକୁ ଟିକେଟ୍ ଦେଇ ସଫଳତା ସାଉଁଟୁଛି। ନୂଆ ମୁହଁ ଓ ଚର୍ଚ୍ଚାରେ ନଥିବା ବ୍ୟକ୍ତିଙ୍କୁ ସାମ୍ନାକୁ ଆଣି ଆକଳନକୁ ଭୁଲ ପ୍ରମାଣିତ କରୁଛି ବିଜେଡି। ତିନି ନିଗମର କର୍ପୋରେଟର ହୁଅନ୍ତୁ କି ମେୟର ପ୍ରାର୍ଥୀ, ସବୁଠି ସମାନ ଫଣ୍ଡା। କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପାଇଁ ଆଶାୟୀ ତାଲିକା ଲମ୍ବା ଥିଲା। ହେଲେ ଶେଷ ମୁହୂର୍ତ୍ତରେ ରାଜ୍ୟସଭାରୁ ସୁବାସ ସିଂଙ୍କୁ ଆଣି କଟକ ପ୍ରାର୍ଥୀ କରିଥିବା ବେଳେ ଭୁବନେଶ୍ୱରରେ ସୁଲୋଚନା ଦାସ ଓ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇଙ୍କୁ ଟିକେଟ୍ ଦେଇଥିଲା ଶାସକ ଦଳ। ଡେପୁଟି ମେୟର କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଗଲେ ଆଗ ଧାଡ଼ିର ଚେହେରା। କଟକରେ ଦମୟନ୍ତୀ ମାଝୀ, ଭୁବନେଶ୍ୱରରେ ମଞ୍ଜୁଲତା କଅଁର ଓ ବ୍ରହ୍ମପୁରରେ ବିବେକ ରେଡ୍ଡୀଙ୍କ ପରି ଶିକ୍ଷିତ ଓ ସମ୍ପୂର୍ଣ୍ଣ ନୂଆ ମୁହଁକୁ ସାମ୍ନାକୁ ଆଣି ଆକଳନକୁ ଭୁଲ ପ୍ରମାଣିତ କରିଛି ବିଜେଡି। କର୍ପୋରେଟର ପାଇଁ ବି ଅନେକ ଦାବିଦାର ଥିବାବେଳେ ପ୍ରାୟ 70% ମହିଳା ସହ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣି ଦଳ ସଫଳ ହୋଇଛି।
ଯିଏ ନୂଆ କି ବସ୍ତି କି ଯିଏ ଆସୁଛନ୍ତି, ଯେଉଁମାନେ କି ଯୋଗ୍ୟତମ ଲୋକଙ୍କର ଆସ୍ଥାଭାଜନ ହେଇପାରିବେ, ଯେଉଁମାନେ କି ଲିଡ୍ ନେଇପାରିବେ, ତଳ ସ୍ତରର ମତକୁ ଆଣିକି ସଠିକ୍ ଭାବରେ ବିକାଶର ପ୍ରକ୍ରିୟାକୁ ଆଗକୁ ନେଇପାରିବେ, ତାଙ୍କୁ ବି ଚଏସ୍ କରାଯାଉଛି।
କେବଳ ଏବେର ଘଟଣା ନୁହେଁ, ରାଜ୍ୟସଭା ଚର୍ଚ୍ଚାରେ ବି ସବୁବେଳେ ଭୁଲ ପ୍ରମାଣିତ ହୋଇଛି ରାଜନୈତିକ ପଣ୍ଡିତଙ୍କ ଆକଳନ। ବିଗତ ଦିନରେ ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ଅଚ୍ୟୁତ ସାମନ୍ତ, ସୌମ୍ୟ ପଟ୍ଟନାୟକ, ସୁଜିତ କୁମାର, ମମତା ମହନ୍ତ, ମୁନ୍ନା ଖାଁ, ସୁବାସ ସିଂଙ୍କ ପରି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରି ସବୁ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ। ଆଗକୁ 4 ରାଜ୍ୟସଭା ସିଟ୍ ଖାଲି ହେବା ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଥିବାରୁ ସମାନ ଷ୍ଟ୍ରାଟେଜି କରିପାରନ୍ତି ନବୀନ ପଟ୍ଟନାୟକ। ରାଜନୈତିକ ସମୀକ୍ଷକଙ୍କ ମତରେ ନୂଆ ମୁହଁକୁ ସାମ୍ନାକୁ ଆଣି ଆଗାମୀ ଦିନ ପାଇଁ ଦୀର୍ଘମିଆଦୀ ଯୋଜନା କରୁଛି ବିଜେଡି।
ଏ କଥା ସତ ଯେ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ରାଜ୍ୟସଭା ଯିବା ପୂର୍ବରୁ ମୁଁ ବି ଜାଣିନଥିଲି ଯେ ମୁଁ ରାଜ୍ୟସଭା ଯିବି ବୋଲି। ସେ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ଆମକୁ ଜଣାପଡ଼େନି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରନ୍ତି ଜଣାପଡ଼େ। ଏଇଭଳିଆ ବି ଏଥର ବି ସେଇଭଳିଆ ହିଁ ହେବ, ସେମିତି କିଛି ପରିବର୍ତ୍ତନ ହେବାର ନାହିଁ। ସେ ନିଶ୍ଚିତ ଭାବରେ ସେ ଠିକ୍ ଟାଇମ୍ରେ ଉଚିତ ପଦକ୍ଷେପ ମୁଖ୍ୟମନ୍ତ୍ରୀ।
ଆଞ୍ଚଳିକ ଦଳଗୁଡ଼ିକର ଭବିଷ୍ୟତକୁ ନେଇ ଅନେକ ସମୟରେ ବହୁତ ଆଶଙ୍କା ପ୍ରକାଶ କରାଯାଏ, କିନ୍ତୁ ସେଇ ଦୃଷ୍ଟିରୁ ସେ ଆଶଙ୍କାକୁ ଭୁଲ ପ୍ରମାଣିତ କରିବା ପାଇଁ ବିଜେଡି ଗୋଟେ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରିଦେଇଛି ଏବଂ ନୂଆ ମୁହଁ, ନୂଆ ଚେହେରାକୁ ଆଗକୁ ସାମ୍ନାକୁ ଆଣିକି ଦଳକୁ ଲୋକଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଚେଷ୍ଟା କରୁଛି।
ନୂଆ ରଣନୀତି କରି ଫାଇଦା ପାଉଛି ବିଜେଡି। ବିଶେଷ କରି ମହିଳା ଓ ଉଚ୍ଚଶିକ୍ଷିତଙ୍କୁ ସାମ୍ନାକୁ ଆଣି ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ଶାସକ ଦଳ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। କରୋନା ଲଗାଇଥିଲା କଟକଣା। ବିଗତ 2 ବର୍ଷ ରାମନବମୀ ଉତ୍ସବ ଆୟୋଜନ ପଡ଼ିଥିଲା ଫିକା। ଏଥର କିନ୍ତୁ ମହା ଆଡମ୍ବରରେ ପାଳିତ ହୋଇଛି ରାମନବମୀ ଉତ୍ସବ। ରାମ ନାମରେ ମୁଖରିତ ହେଉଛି ସବୁ ପୀଠ ଓ ମନ୍ଦିର। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଛି ଶୋଭାଯାତ୍ରା।
ପବିତ୍ର ତିଥି ଶ୍ରୀରାମ ନବମୀ, ରାମଧ୍ୱନିରେ କମ୍ପିଛି ସବୁ ପୀଠ ଓ ମନ୍ଦିର। କରୋନା ଯୋଗୁଁ ବିଗତ 2 ବର୍ଷ ରାମନବମୀ ଉତ୍ସବ ଆୟୋଜନ ମାନ୍ଦା ପଡ଼ିଥିଲା। ଏବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଛି ରାମନବମୀ ଉତ୍ସବ। ସକାଳୁ ସକାଳୁ ଭୁବନେଶ୍ୱର ରାମ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ସୁନ୍ଦର ଭାବେ ସଜ୍ଜିତ ହୋଇଥିବା ମନ୍ଦିରରେ ଅତି ନିକଟରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ସହ ପ୍ରଦୀପ ଜାଳିଥିଲେ ଶ୍ରଦ୍ଧାଳୁ। ଭୋର 4:30ରୁ ଖୋଲାଯାଇଥିଲା ମନ୍ଦିର। ସକାଳ ନୀତିକାନ୍ତି ପରେ 5ଟାରୁ ଭକ୍ତ କରିଥିଲେ ପ୍ରଭୁଙ୍କ ଦର୍ଶନ। ନାମଯଜ୍ଞ ସହ ମନ୍ଦିର ପ୍ରାଙ୍ଗଣରେ ରାମଚରିତ ମାନସ ପାରାୟଣ ଆୟୋଜିତ ହେଉଛି।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଅତି ସୁନ୍ଦର ଦର୍ଶନ ହେଲା, ଭଲ ଲାଗିଲା। ଆଉ 2 ବର୍ଷ ପରେ ଦର୍ଶନ କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ
ଆମେ ଠିକ୍ 4:30ରେ ଭଗବାନଙ୍କର ପହରଟା ଫିଟିଲା। ଭଗବାନଙ୍କର ଯେଉଁ ନୀତି ସେଇଟା 5ଟାରେ ପହଲି ଭୋଗଟା ଆରମ୍ଭ ହେଇଗଲା और ସେଇ ସମୟରେ ଭକ୍ତମାନଙ୍କର ଲାଇନଟା ଲାଗିଛି।
ଶ୍ରୀରାମ ନବମୀରେ ଜୟ ଶ୍ରୀରାମ ଧ୍ୱନିରେ କମ୍ପିଛି ଭଦ୍ରକ ସହର। ଅପରାହ୍ନରେ ନେହେରୁ ଷ୍ଟାଡିୟମରୁ ବାହାରିଥିଲା ସଂକୀର୍ତ୍ତନ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ 70ରୁ ଅଧିକ ମେଢ଼। ମେଢ଼ରେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ମହାବୀର ଶ୍ରୀ ହନୁମାନଙ୍କ ଆକର୍ଷଣୀୟ ପ୍ରତିମା ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ରାମନବମୀ ଶୋଭାଯାତ୍ରାରେ ଦେଖିବାକୁ ମିଳିଛି ଭାଇଚାରାର ନିଦର୍ଶନ। ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ପଣା, ଥଣ୍ଡା ପାନୀୟ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ସୁରକ୍ଷା ପାଇଁ ସହରରେ ମୁତୟନ ହୋଇଛନ୍ତି 40 ପ୍ଲାଟୁନ୍ ଫୋର୍ସ। ଗାନ୍ଧୀ ପଡ଼ିଆ ଯଜ୍ଞସ୍ଥଳରେ 7 ଦିନ ବ୍ୟାପୀ ମହାଯଜ୍ଞ, ନଗର ସଂକୀର୍ତ୍ତନ, ଶୋଭାଯାତ୍ରା ଓ ଧର୍ମସଭା ଚାଲିବ।
ଶୋଭାଯାତ୍ରା 2 ବର୍ଷ ହେଲା ଆମର ଶୋଭାଯାତ୍ରା ହେଉନଥିଲା କୋଭିଡ କଟକଣା ପାଇଁ। ଏଥର ହେଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଉପଭୋଗ କରୁଛନ୍ତି।
ଭଦ୍ରକ ଗୋଟେ ଇତିହାସ କଲା କି ରାମନବମୀରେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଏକ ହେଇକି ଆମେ ଭାଇଚାରା ପ୍ରମାଣ କଲୁ। ରାମନବମୀ ସମସ୍ତେ ସାଙ୍ଗରେ ପାଳୁଛୁ।
ରାମନବମୀ ପାଇଁ ଉତ୍ସବ ମୁଖର ନୟାଗଡ଼ ଜିଲ୍ଲା ଓଡ଼ଗାଁର ରଘୁନାଥ ଜୀଉଙ୍କ ପୀଠ। ସକାଳୁ ସକାଳୁ ସ୍ୱତନ୍ତ୍ର ରୀତିନୀତିରେ ରଘୁନାଥ ଜୀଉଙ୍କ ପୂଜାର୍ଚ୍ଚନା ପରେ ମନ୍ତ୍ରପାଠ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। 9 ଦିନ ଧରି ରଘୁନାଥ ଜୀଉଙ୍କ ଭିନ୍ନ ଭିନ୍ନ ବେଶ ସହ ନୀତିକାନ୍ତି ଓ ପୂଜାର୍ଚ୍ଚନା ହେବ।
ରଘୁନାଥଙ୍କ ଦର୍ଶନ ହେଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। 2 ବର୍ଷ ପରେ ଯେହେତୁ କୋଭିଡ ପାଇଁ ବନ୍ଦ ଥିଲା, ଏବେ ଆମେ ଟିକେ ଦର୍ଶନ କରିପାରିଲୁ, ବହୁତ ଖୁସି ଆନନ୍ଦର କଥା।
ପାନୀୟ ଜଳର ବ୍ୟବସ୍ଥା, ଲୋକମାନେ କେମିତି ଧାଡ଼ିରେ ଯାଇ ଦର୍ଶନ କରିବେ ସେଥିପାଇଁ ସୁବିଧା କରାଯାଇଛି।
କେନ୍ଦୁଝର, ଜଗତସିଂହପୁର, ସମ୍ବଲପୁର ସହିତ ରାଜ୍ୟରେ ସବୁଠି ରାମନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। କେନ୍ଦୁଝର ମାଇନିଂ ରୋଡ ରାମ ମନ୍ଦିରରେ ଗତ 2 ତାରିଖରୁ 52ତମ ରାମନବମୀ ମହୋତ୍ସବ ଚାଲିଛି, ଯେଉଁ ମହୋତ୍ସବ ଶ୍ରୀରାମ ନବମୀରେ ହେବ ଉଦଯାପିତ। ଜଗତସିଂହପୁର ଟାଉନ ହଲ୍ ପାଖ ରାମ ମନ୍ଦିରରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ରାମନବମୀ ଉତ୍ସବ। ସମ୍ବଲପୁର ବ୍ରୁକ୍ସିଲ୍ ଓ କମଳି ବଜାର ସ୍ଥିତ ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ସହ ଦୀପ ଜାଳି ମନସ୍କାମନା ପୂରଣ କରିଛନ୍ତି। ରାମନବମୀ ଅବସରରେ ପୁରୀ ବେଳାଭୂମିରେ ଆକର୍ଷଣୀୟ ବାଲୁକାକୃତି କରିଛନ୍ତି Padmashri Sudarshan Patnaik. Bureau report, news 18 Odia.
ଆଜି ହେଉଛି ପବିତ୍ର ରାମନବମୀ। ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଚିରଟ କାମ ଅନୁକୂଳ ହୋଇଛି। କଟକ ଖପୁରିଆ ସ୍ଥିତ ସମିଲ୍ରେ ସରକାରୀ କଳତକଳରେ ରଥ କାଠ ଚିରା କାମ ଆରମ୍ଭ ହୋଇଛି। ପୁରୀରୁ ଆଜ୍ଞାମାଳ ଆସିବା ପରେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଥିଲା ରଥ କାଠ ଚିରଟ କାମ।
ମହାବାହୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ରଥକାଠ ଚିରଟର ହେଉଛି ଶୁଭ ଅନୁକୂଳ। ରଥ ନିର୍ମାଣ ପାଇଁ ଖପୁରିଆ କାଠ ସମିଲରେ ଆରମ୍ଭ ହୋଇଛି କାଠ ଚିରା କାମ। ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିର୍ମାଣ ପାଇଁ ପ୍ରାୟ 796 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପହଞ୍ଚିଛି 422 ଖଣ୍ଡ କାଠ, ଯେଉଁଥିରେ ରହିଛି ଫାଶୀ, ଶିମିଳି, ଅସନ, ଧଉରା, ରାଇ, ମଇ ଭଳି କାଠ। ନୟାଗଡ଼ ବନଖଣ୍ଡ ସମେତ ଅନ୍ୟାନ୍ୟ ବନଖଣ୍ଡରୁ ଆସିଛି ସମସ୍ତ କାଠ। ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କରତକଳରେ କାଠଚିରା କାର୍ଯ୍ୟ ଚାଲିବ। ଏଥିପାଇଁ ନିୟୋଜିତ ରହିବେ ପ୍ରାୟ 30 ଜଣ କର୍ମଚାରୀ। ଆବଶ୍ୟକ ପଡ଼ିଲେ ଅଧିକ ସମୟ ଦେଇ କାମକୁ ଠିକ୍ ସମୟରେ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ବନଖଣ୍ଡ ଅଧିକାରୀ। ଗତବର୍ଷର ବଳକା କାଠ ମଧ୍ୟ ଚିରଟ କରାଯିବ। ତେବେ କାଠ ଅନୁକୂଳ ସମୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ମହାପ୍ରଭୁଙ୍କ କାଠ ଚିରଟକୁ ଦେଖି ଭାବବିହ୍ୱଳ ଶ୍ରଦ୍ଧାଳୁ।
7 ଦିନ ଆଗରୁ ତାଙ୍କର ମନ୍ଦିର ପ୍ରଶାସନ ତରଫରୁ ଏଠି ତାଙ୍କର ଯିଏ ମହାରଣା ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିରେଇ କାର୍ଯ୍ୟ ସମ୍ପାଦନ ହୋଇ ଉତ୍ପାଦିତ ସନ୍ ଟିମ୍ବର ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଆଜି 3 ଖଣ୍ଡ କାଠ ଅନୁକୂଳ କରାଯିବ।
ବହୁତ ଧନ୍ୟ ନିଜକୁ ମନେ କରୁଛି ଯେ ମୁଁ କାଳିଆର ଆଜି, କାଳିଆ କ'ଣ ତିନି ଠାକୁରଙ୍କର ମୁଁ ଆଜି ଏଠି ରଥ କାଠ ଚିରା ହେଉଛି ମୁଁ ଦେଖୁଛି। ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି।
ପୁରୀ ଶ୍ରୀମନ୍ଦିରରୁ ଦିନ 1 ବେଳେ ବାହାରିଥିଲା ଆଜ୍ଞାମାଳ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ମହାରଣା ଖପୁରିଆ କରତକଳରେ ପହଞ୍ଚିଥିଲେ। ଝାଞ୍ଜ ମୃଦଙ୍ଗର ତାଳେ ତାଳେ ଶ୍ରୀମନ୍ଦିରର ଦୁଇ ମୁଖ୍ୟ ମହାରଣା ଆଜ୍ଞାମାଳ ନେଇ କାଠ ଚିରଟ ସ୍ଥାନରେ ପହଞ୍ଚିବା ପରେ ଯଥାବିଧି ଅନୁସାରେ କରାଯାଇଥିଲା ପୂଜା ଅର୍ଚ୍ଚନା। ପରେ ଆରମ୍ଭ ହୋଇଥିଲା କାଠ ଚିରଟ କାମ। ରଥର ଚକ, ଅଖ, ପହି, ଅର ଆଦି ନିର୍ମାଣ ପାଇଁ ଏହି କାଠ ସବୁ ଲାଗିବ। କାଠ ଚିରଟ ପରେ ଆବଶ୍ୟକତା ଅନୁସାରେ ପୁରୀକୁ ପଠାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ।
ରାମନବମୀରେ ଆଜି ରଥକାଠ ଚିରଟ ଅନୁକୂଳ। ଅର ଚିରା ସରିଲା ପରେ ୟା ପରେ ଲାଗିବ କ'ଣ ଚାପ ପାଇଁ ପଟା, ଚାପ ପଟା ପ୍ରସ୍ତୁତ କରାଯିବ। ଚକ ପାଇଁକା ପଇ, ଅର ଏସବୁ ଚିରା ଆରମ୍ଭ ହେଲା।
ଏ ପରଠୁ ଆମର ରଥକଟା ଚାଲିବ, ଚିରଟ ଚାଲିବ। ଏଠି ଆମର ଜଣେ ବରିଷ୍ଠ କର୍ମଚାରୀ, ଅଭିଜ୍ଞତାପୂର୍ଣ୍ଣ କର୍ମଚାରୀ, ସେ ମଧ୍ୟ ଅବସ୍ଥାପିତ ହେବେ ଏବଂ ଠିକ୍ ସମୟରେ ଯାହା ଯାହା ରଥକାଠ ଦରକାର ଚିରଟ କରିକିରି ପଠାଇବେ।
ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ପବିତ୍ର ରାମନବମୀ ଅବସରରେ ରଥକାଠ ଚିରଟର ଶୁଭ ଅନୁକୂଳ ହୋଇଛି। ଅକ୍ଷୟ ତୃତୀୟାଠାରୁ ପୁରୀରେ ଆରମ୍ଭ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିର୍ମାଣ କାମ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।